ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଥିବା ନାରୀ ଗାଁର ଜଗନ୍ନାଥ ମନ୍ଦିର। ତ ମୁଁ ଦେଖାଉଛି ଜଗନ୍ନାଥ ମନ୍ଦିରଟା କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ହେଇଛି। ଗାଁ ଭିତରେ ମୁଁ ତ କହିବାକୁ ଯିବି, ଗାଁ ଭିତରେ ବହୁତ ହି ବଢ଼ିଆ ହେଇଛି। ଏଇଠି ଆମେ ପହଞ୍ଚି ଯାଇଛୁ ବାବା ସିଦ୍ଧେଶ୍ୱରଙ୍କ ପୀଠ, ଯାହାକୁ ଆମେ କହୁଛନ୍ତି ରସିକା କଡ଼ି ବୋଲି। ଦେଖନ୍ତୁ, ଜାଗାଟା ବହୁତ ସୁନ୍ଦର ହେଇଛି। ତ ଏଇଠି ସବୁଠୁ ଗୋଟେ ଭଲ କଥା ହେଉଛି, ଏଠି ଅନେକ ଗୁଡ଼ିଏ ଶିବଲିଙ୍ଗ ଦେଖିବାକୁ ମିଳେ। ବହୁତ ଗୁଡ଼ିଏ ଶିବଲିଙ୍ଗ। ତ ଏଇ ଶିବଲିଙ୍ଗ ଗୁଡ଼ିକୁ ଦେଖିକିନା ଜାଣିପାରୁଥିବେ ଶିବଲିଙ୍ଗ ଗୁଡ଼ିକ କେତେ ପୁରୁଣା, ମାନେ ବହୁତ ପୂର୍ବତନ କାଳରୁ ଏଇ ଶିବଲିଙ୍ଗ ଗୁଡ଼ିକ ରହିଆସିଛି। ତ ସେଥିପାଇଁ କିଛି କିଛି ଭାଙ୍ଗିଗଲାଣି, ତ କିଛି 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 ଅଛି। ଏଇଠି ଆମେ ପହଞ୍ଚି ଯାଇଛୁ ବାବା ବରାହଜୀଙ୍କ ମନ୍ଦିର। ଦେଖନ୍ତୁ, ଏ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଯେମିତି ଆମର ଜଗନ୍ନାଥ ମନ୍ଦିରରେ ଅଛି ଅରୁଣ ସ୍ତମ୍ଭ, ଏଠି ବି ମଧ୍ୟ ସେଇ ଟାଇପ୍ର ଅରୁଣ ସ୍ତମ୍ଭ ଅଛି। ଏଇଠି ବାବା ବରାହଜୀଙ୍କ ମନ୍ଦିର ପାଖକୁ ଲାଗି ଏକ ସୂର୍ଯ୍ୟ ମନ୍ଦିର ଅଛି, ଯାହାକୁ ନବଗ୍ରହ ମନ୍ଦିର ବି କୁହାଯାଏ। ଦିନସାରାର ଏତେ ସବୁ ବୁଲାବୁଲି ଭିତରେ ଇଏ ହେଉଛି ମୋର ଛୋଟିଆ ମିନି ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।